ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଦହି ପଖାଳ। ଖରାଦିନେ ତ ଦହି ପଖାଳ ଖାଇବାକୁ ବହୁତ ସୁନ୍ଦର ଟେଷ୍ଟ ଲାଗିବ, ପେଟ ବି ଶାନ୍ତି, ମନ ବି ଶାନ୍ତି ଦହି ପଖାଳ। ଚାଲନ୍ତୁ ଦେଖେଇବା। ମୁଁ ଆଜି ଫାଷ୍ଟ ଆପଣଙ୍କୁ ଦହି ପଖାଳ ଦେଖାଉଛି। ଦହି ପଖାଳ ପ୍ରଥମେ ଭାତ ବସାଇ ଦେଇଛି ଚାଉଳକୁ ଧୋଇକି। ଦେଖନ୍ତୁ, ମୁଁ ଏଠି ଚାଉଳ ଧୋଇକିନା ଭାତ ବସାଇ ନେଇଛି। ଆଗେ ଫାଷ୍ଟ ଭାତ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଦହି ପଖାଳ କରାଯିବ। ଭାତ ଟିକିଏ କଅଁଳ କରିବେ, ବେଶୀ ଆଣ୍ଟ ରଖିବେନି। ଭାତ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଦହି ପଖାଳ ବନାହେଉଛି। ଏ ତ ବୈଶାଖ ମାସ, ଖରାଦିନ। ଖରାଦିନ ଠାକୁର ଜଳଛାୟାରେ ପଡ଼ନ୍ତି। ଜଳଛାୟାରେ ପଡ଼ିଲା ପରେ ଠାକୁରଙ୍କୁ ଦହି ପଖାଳ ବି ଭୋଗ ଲଗାଯାଏ କରିକି। ମୁଁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଧୋଇକିନା ଭାତ ବସେଇ ନେଇଛି ଫାଷ୍ଟ। ଭାତ ଏଠି ମୁଁ ଗାଳି ସାରିଲା ପରେ ପୁରା ଥଣ୍ଡା କରିନେଇଛି ଭାତକୁ। ଏଥର ମୁଁ ଆପଣଙ୍କୁ ଦହି ପଖାଳ ପ୍ରସ୍ତୁତ କରି ଦେଖାଉଛି। ଦେଖନ୍ତୁ, ଦହି ପଖାଳ ଫୁଟେଇବା ଲାଗି ମୁଁ ଏଠି ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ତାତିଗଲାଣି। ଏଠି ମୁଁ ତେଲ ଗୋଟେ ହାଫ୍ ଚାମଚ ତେଲ ପକାଉଛି, ବେଶୀ ତେଲ କିଛି ଦରକାର ନାହିଁ। ଏଥର ତେଲରେ ଶୁଖିଲା ଲଙ୍କା ପକାଇ ନେବା। ଶୁଖିଲା ଲଙ୍କାକୁ ଗଡ଼ି କରିନେବେ, ନହେଲେ ଶୁଖିଲା ଲଙ୍କା ଫାଟିବ। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ସୋରିଷ ଫୁଟେଇ ନେବା। ଶୁଖିଲା ଲଙ୍କାକୁ ଟିକେ କଳା କରି ଭାଜି ନେବେ। ଦେଖନ୍ତୁ, ଲଙ୍କା ଏଥର ପୁରା କଳାଳିଆ ହେଇକି ଭାଜି ହେଇଗଲାଣି। ଲଙ୍କା ଭାଜି ହେଇସାରିଲା ପରେ ମୁଁ ଏଠି ସୋରିଷ ଗୋଟେ ଚାମଚ ଫୁଟେଇ ନେଉଛି। ସୋରିଷକୁ ଭଲ ଭାବରେ ଫୁଟେଇ ନେବା। ସୋରିଷ ଏଥର ଭଲ ଭାବରେ ଫୁଟିଗଲାଣି। ମୁଁ ଏଥର ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦୁଇଟିକୁ ଫାଳ କରିନେଇଛି। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇ ନେବା। ଭଲ ଭାବରେ ଭାଜି ନେବା। ଏଠି ମୁଁ ହାଫ୍ ଚାମଚ ହେଙ୍ଗୁ ପକାଇ ନେଉଛି। ହେଙ୍ଗୁ ପକାଇବା ଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିଥାଏ। ହେଙ୍ଗୁ ନିଶ୍ଚିତ ଭାବରେ ପକାଇବେ। ଏଥର ହେଇଗଲା, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଗରମ ପକାଇବେନି, ଟିକେ ଥଣ୍ଡା ହେବ। ସେ ଥଣ୍ଡା ହେଲା ଭିତରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଆମେ ଭାତରେ ଏଠି ଦହି ପକାଇ ନେବା। ଦେଖନ୍ତୁ, ଭାତରେ ଏଠି ମୁଁ 4 ଚାମଚ ଦହି ପକାଇ ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମେ ଗୋଟେ ଚାମଚ କି ହାଫ୍ ଚାମଚ ଲୁଣ ପକାଉଛି। ଏଥର ମୁଁ କିଛି ପାଣି ପକାଇ ନେବି। ଆକୁ କୁହନ୍ତି ଛୁଙ୍କ ଦହି ପଖାଳ। ପାଣି ପକାଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଥର ମୁଁ ଫୁଟେଇକି ରଖିଥିବା ପଜଣା ଥଣ୍ଡା ହେଇଗଲାଣି। ଏଥର ତାକୁ ଫୁଟେଇକି ରଖିଥିବା ସୋରିଷ, ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ମୁଁ ପକାଇ ନେଉଛି। ଏଥର ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଛୁଙ୍କ ଦହି ପଖାଳ। ମୁଁ ଏଠି ଲେମ୍ବୁ ଛୋଟ ଫାଳଟେ ନେଇଛି। ଲେମ୍ବୁଟାକୁ ଟିକେ ଚିପୁଡ଼ି ନେବା। ଯଦି ଦହି ବେଶିକି ପକାଇବେ, ଲେମ୍ବୁ ପକାଇବା ଦରକାର ନାହିଁ, ଅଳ୍ପ ଲେମ୍ବୁ ପକାଇଲେ ଚଳିବ। ଦେଖନ୍ତୁ, ରେଡ଼ି ହେଇଯାଇଛି ଛୁଙ୍କ ଦହି ପଖାଳ। ଏଇଭଳି ଭାବରେ ଦହି ପଖାଳ ଖରାଦିନେ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ପେଟ ଥଣ୍ଡା ପାଇଁ ବହୁତ ଭଲ। ପେଟ ଥଣ୍ଡା ରହିବ, ପେଟ ବି ଗରମ ହେବନି। ଖାଇବା ପାଇଁ ବି ବହୁତ ସୁନ୍ଦର ଟେଷ୍ଟ ଲାଗିବ ଖରାଦିନେ। ଆମ ଓଡ଼ିଶାର ପ୍ରସିଦ୍ଧ ଦହି ପଖାଳ। ଓଡ଼ିଶାର ଓଡ଼ିଆ ଲୋକମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି ଦହି ପଖାଳ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।